+2 ଦ୍ୱିତୀୟ ବର୍ଷ କଳାର ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ welcome କରୁଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଜି ଆରମ୍ଭ କରିବି ଆଜିଠାରୁ। ପିଲାମାନେ, ଯେତିକି ସିଲେକ୍ସନ୍ ମୁଁ ଦେଇଛି, ସବୁ ସିଲେକ୍ସନ୍ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଲୋଚନା କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଇତିହାସର ଛାତ୍ରଛାତ୍ରୀମାନେ 100 ଟାର୍ଗେଟ୍ ନେଇକି ଆଗକୁ ଯିବେ। ପିଲାମାନେ, ନିଶ୍ଚୟ ମୁଁ ତୁମକୁ ପହଞ୍ଚେଇବି ସମ୍ଭାବିତ ସିଲେକ୍ଟେଡ୍ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ମୁଁ ଆଲୋଚନା କରୁଛି, ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ। ଫର୍ ଏକ୍ଜାମ୍, ତୁମର ଏକ୍ଜାମ୍ ପରୀକ୍ଷା ପାଇଁ, 2021 ପରୀକ୍ଷା ପାଇଁ ଭାରତ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ। ପିଲାମାନେ, ଦେଖ କେମିତି କେମିତି ପ୍ରଶ୍ନ ଅଛି, କେମିତି କେମିତି ଆନ୍ସର ଅଛି। ଦେଖିବ ପିଲାମାନେ, କ'ଣ ପ୍ରଶ୍ନ ଅଛି। ଏଇ ଯେଉଁ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ତମର। ମୁଁ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରଶ୍ନ ଆଲୋଚନା କରିବି। ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରାଚୀନ ଭାରତ ଇତିହାସର ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। ତେଣୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ଆମେ ବୁଝିବା ଏବଂ ପ୍ରତ୍ନତାତ୍ତ୍ୱିକ ଉପରେ ମୁଁ ଭିଡ଼ିଓ କରିଛି, ତମେ I ବଟନକୁ ଯାଇକି ଦେଖିନେବ। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଭିଡ଼ିଓଟିକୁ ଦେଖିଦେବ, ବହୁତ ବୁଝିପାରିବ। ଆଜି ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି। ଦେଖ ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କିପରି ସହାୟକ ହୋଇଥାଏ ଭାରତ ଇତିହାସ ରଚନା କରିବାରେ। ପ୍ରଥମେ ଦେଖିବା କ'ଣ ନା, ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପିଲାମାନେ, ଯେଉଁ ଭୂମି ଖନନ ହୁଏ, ଭୂମି ଖନନ କରିକି ଐତିହାସିକ ବାହାର କରନ୍ତି, ଏଇ ଯେଉଁ ଯେପରି ଯେକୌଣସି ଦ୍ରବ୍ୟକୁ ବାହାର କରନ୍ତି, ତାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏଇ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ ଫଳରେ ଏହା ହିଁ ଇତିହାସକୁ ବହୁତ ହେଲ୍ପ କରିଥାଏ। ଭାରତରେ ଏହି ବିଭାଗ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ଯେଉଁ ଲର୍ଡ଼ କର୍ଜନଙ୍କ, ଏଇଟା 1 ମାର୍କ କ୍ୱେଶ୍ଚନ୍ ଆସେ ପିଲାମାନେ। ଲର୍ଡ଼ କର୍ଜନଙ୍କ ସମୟରେ ଏହା ସ୍ଥାପିତ ହୋଇଥିଲା ଏହି ପ୍ରତ୍ନତତ୍ତ୍ୱ ବିଭାଗ। 1921-22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀର ଉପତ୍ୟକାରେ ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତ ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ତେଣୁ ଇତିହାସ ଲିଖନ ପ୍ରଣାଳୀରେ ଗୋଟେ ନୂତନ ମୋଡ଼ ନେଇଥିଲା ଏହି ପ୍ରତ୍ନତାତ୍ତ୍ୱିକ ବିଭାଗ ଯେଉଁ ଆରମ୍ଭ ହେଲା ଲର୍ଡ଼ କର୍ଜନଙ୍କ ସମୟରେ। ତେଣୁ ତାପରେ ବିଭାଗ ହେଲା ପରେ ସେଇ ମହେଞ୍ଜୋଦାରୋ ଓ ହରପ୍ପା ଏଇଟାକୁ ଆବିଷ୍କୃତ କରାଗଲା। ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇଥାଏ। ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା ପିଲାମାନେ। ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରଥମେ ହେଉଛି ଅଭିଲେଖ। ପିଲାମାନେ, ଅଭିଲେଖ କ'ଣ ବୁଝ। ଅଭିଲେଖ କହିଲେ କ'ଣ ନା, ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ। ସେ ଅଭିଲେଖ ଗୁଡ଼ିକ କ'ଣ ଲେଖା ହେଇଥାଏ ପଥର ଦିହରେ କିମ୍ବା ତାମ୍ର ପାତ୍ର ଦେହରେ କିମ୍ବା ମୁଦ୍ରା ଦେହରେ ସବୁ ଖୋଳିକି ଲେଖା ହେଇଥାଏ। ଯେଉଁ ଲେଖା ହେଇଥାଏ ତାକୁ ଅଭିଲେଖ ବୋଲି କୁହାଯାଏ। ଦେଖ, ରାଜା ମହାରାଜାମାନଙ୍କ ନିଜ ନିଜର ଗୁଣ ଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ତେଣୁ ଗୁଣ ଗାରିମା ରାଜା ମହାରାଜାମାନେ ଗୁଣ ଗାରିମା କରୁଥିଲେ, କେଉଁଠି କେଉଁଠି ଲେଖିକିରି ଗୁଣ ଗାରିମା କରୁଥିଲେ, ଖୋଦିତ କରୁଥିଲେ ପ୍ରସ୍ତର ଦେହରେ, ତେଣୁ ପଥର ଦେହରେ ଖୋଦିତ କରୁଥିଲେ, ପାହାଡ଼ ଦେହରେ ଖୋଦିତ କରୁଥିଲେ। ତାକୁ କ'ଣ କୁହାଯାଏ ନା, ଏଇ ଯେଉଁ ଗୁଣ ଗାରିମା କରାଯାଏ, ତେଣୁ ଏଇଭଳି ଏଇଟାକୁ ଗୋଟେ ଅଭିଲେଖ। ତେଣୁ ପ୍ରସ୍ତରକୁ ବାଦ ଦେଲେ ଲୌହ ସ୍ତମ୍ଭରେ, ତାମ୍ର ପଟରେ, ତାମ୍ର ମାନେ ତମ୍ବା ପାତ୍ରରେ କିମ୍ବା ମୁଦ୍ରାରେ, ମୋହର ଦିହରେ ଏଇ ଅଭିଲେଖ ସ୍ଥାନ ପାଇଥାଏ। ତେଣୁ ଅଭିଲେଖ ଭିତରେ କେତେ ପ୍ରକାର ଅଭିଲେଖ ଦେଖ, ବିଭିନ୍ନ ପ୍ରକାର ଅଭିଲେଖ। ମୁଁ ତ କହୁଛି ପ୍ରତ୍ୟେକଟି ଅଭିଲେଖ ଉପରେ ଗୋଟିଏ ଗୋଟେ ପାରାଗ୍ରାଫ ଲେଖିବ ପିଲାମାନେ। ଏଇଠି ପୁରା ଗୋଟିଏ ପାରାଗ୍ରାଫ ଅଛି। ଅଭିଲେଖ ଅଣ୍ଡରରେ ମଧ୍ୟ ତିନି ଚାରିଟି ପାରାଗ୍ରାଫ ଲେଖିବ। ଯେତେ ପାରାଗ୍ରାଫ ଲେଖିବ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ସେତେ ବଢ଼ିଆ ଲାଗିବ। ତେଣୁ କ'ଣ କରିବ ନା, ଏଇଠି ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଓ ଦାନପାତ୍ର। ତେଣୁ ଏଇଭଳି ଭାବରେ ପାଞ୍ଚ ପ୍ରକାରର ଅଭିଲେଖ କୁହାଯାଏ। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ଦେଖ ଏକ୍ଜାମ୍ପଲ୍ କ'ଣ ନା, ପ୍ରଶଂସା କରାଯାଏ। ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ତେଣୁ ଯେମିତିକି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି। କବି ହରିସେଣ ଏ ପ୍ରୟାଗ ପ୍ରଶସ୍ତି ଯେଉଁ ଲେଖିଥିଲେ, ପ୍ରୟାଗ ପ୍ରଶସ୍ତି ପ୍ରଶଂସା କରି, ସମୁଦ୍ରଗୁପ୍ତକୁ ପ୍ରଶଂସା କରି ଲେଖା ହେଇଥିଲା। ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି ମଧ୍ୟ ଏଇଟା ଗୋଟିଏ ଏକ୍ଜାମ୍ପଲ୍। କେଉଁଟା ନା ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା ବା ଏକ୍ଜାମ୍ପଲ୍ ବା ଉଦାହରଣ। ତାପରେ ଦେଖିବା ସ୍ମାରକୀ ଅଭିଲେଖ। ଏଇଟା ଗୋଟେ ପାରାଗ୍ରାଫ କରିଦେବ ପିଲାମାନେ, ନୋଟ୍ କରିଦେବ। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ତେଣୁ ରାଜ୍ୟ ଶାସନରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଘଟଣା ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ସ୍ଥାନ ପାଉଥିଲା ସ୍ମାରକ ଅଭିଲେଖରେ। ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ, ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଜ୍ୱଳନ୍ତ ଉଦାହରଣ। ଏହି ଅଭିଲେଖ ଗୁଡ଼ିକ କ'ଣ ନା ଏଇ ଅଭିଲେଖ ଗୁଡ଼ିକ ସେଇ ରାଜାମାନଙ୍କର ଶାସନ, ରାଜ୍ୟ ଶାସନର ଗୋଟେ ଗୋଟେ କାହାଣୀ ବର୍ଣ୍ଣନା କରେ। ଅଶୋକଙ୍କର ସାରନାଥ, ରୁମ୍ନି ଦେଇ, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖ ଧାର୍ମିକ ଅଭିଲେଖର ଗୋଟେ ଗୋଟେ ଉଦାହରଣ। ଦେଖିବା ଆଜ୍ଞାପାତ୍ର। ତେଣୁ ଏଇ ଯେଉଁ ଆଜ୍ଞାପତ୍ର ଗୁଡ଼ିକରେ କ'ଣ ନା ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ତେଣୁ ଉତ୍ତୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କର ବଂଶଖେରା ଓ ମଧୁବନଙ୍କର ଆଜ୍ଞାପତ୍ର, ଆଉ ନାଳନ୍ଦା ତାମ୍ରପତ୍ର, ଆଉ ଦାମୋଦରପୁର ତାମ୍ରପତ୍ର, ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟା ମାନେ ଆଜ୍ଞାପତ୍ରର ଉଦାହରଣ। ତେଣୁ ଆଜ୍ଞାପତ୍ର ଉପରେ ଦୁଇ ତିନୋଟି ଏକ୍ଜାମ୍ପଲ୍ ଦେଲେ ଚଳିବ। ହର୍ଷବର୍ଦ୍ଧନଙ୍କର ବଂଶଖରା କିମ୍ବା ମଧୁବନ ଆଜ୍ଞାପତ୍ର କିମ୍ବା ତାପରେ ନାଳନ୍ଦା ତାମ୍ରପତ୍ର, ଏତେ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବ। ତାପରେ ଦାନପତ୍ରରେ ଯେଉଁ ଦାନ, ଯେଉଁ ତାମ୍ରପତ୍ରରେ ଲେଖା ହଉ, ତାମ୍ରପତ୍ର ମାନେ କ'ଣ ପିଲାମାନେ? ଏ ତାମ୍ର ମାନେ ତମ୍ବା ପତ୍ର। ଓ ତମ୍ବା ପତ୍ର ଆଗରୁ ତମ୍ବାରେ ପତ୍ରରେ ଲେଖାଯାଉଥିଲା। ଏ ତମ୍ବା ବା ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କର ନାମ ଉଲ୍ଲେଖ କରାଯାଉଥିଲା। ହେଲା ବାରବରା ପର୍ବତ ଗୁହାଭିଲେଖ, ଓଡ଼ିଶାର ଭୌମକର ଗଙ୍ଗ ରାଜ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ଅତଏବ ଅଭିଲେଖ ପ୍ରାଚୀନ ଇତିହାସରେ ରଚନା କରିବାରେ ଏକ ଅନନ୍ୟ ଉପାଦାନ ରୂପେ ବିବେଚିତ ହେଉଥାଏ। ତାପରେ ଦେଖିବା ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ କେମିତି କ'ଣ ହେଲ୍ପ କରେ? ପ୍ରତ୍ନତାତ୍ତ୍ୱିକ ଯେଉଁ ମାଟି ତଳେ ଯେଉଁ ଧ୍ୱଂସାବଶେଷ ଲୁଚିକି ରହିଛି, ତାକୁ ବାହାର କରାଯାଏ। ପ୍ରାଚୀନ କୀର୍ତ୍ତିରାଜି ଧ୍ୱଂସାବଶେଷ ଭାରତର ଇତିହାସ, କଳା, ସଂସ୍କୃତି ବିଷୟରେ ଜଣାପଡ଼େ। ଯେମିତିକି ହରପ୍ପା, ମହେଞ୍ଜୋଦାର ଖନନ ପରେ ମିଳୁଥିବା ସିଲ୍ ମୋହରରୁ ଇତିହାସ ରଚନାକାରୀ ବହୁ ତଥ୍ୟ ମିଳେ। ତେଣୁ ସିଲ୍ ଗୁଡ଼ିକ ଯେଉଁ ମିଳିଛି ହରପ୍ପା ମହେଞ୍ଜୋଦାର ଖୋଳିବା ପରେ, ସେଠୁ ମଧ୍ୟ ଇତିହାସ ତଥ୍ୟ ବହୁତ ରଚନା କରାଯାଏ। କିମ୍ବା ଏଇ ଯେଉଁ ହରପ୍ପା ମହେଞ୍ଜୋଦାରୁ ଗାଧୁଆ ଘର କିମ୍ବା ଶସ୍ୟାଗାର, ହରପ୍ପାରୁ ଶସ୍ୟାଗାର, ଏଇଗୁଡ଼ାକ ମଧ୍ୟ ବହୁତ ଇତିହାସ ରଚନା କରିବାରେ ହେଲ୍ପ କରୁଛି। ସେହିପରି ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ପାଟଳିପୁତ୍ର ଏସବୁ ଖନନ ଯୋଗୁଁ ବହୁତ ପ୍ରାଚୀନ ନଗରୀମାନ ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଦେଖିବା ନେକ୍ସଟ ମୁଦ୍ରା। ମୁଦ୍ରା ମଧ୍ୟ ବହୁତ ହେଲ୍ପ କରେ ପିଲାମାନେ। ମୁଦ୍ରା ମାନେ ଐତିହାସିକମାନଙ୍କୁ ବହୁତ ହେଲ୍ପ କରେ ଏଇ ଇତିହାସ ରଚନା କରିବା ପାଇଁ। ଭୂଗର୍ଭରେ ଯେଉଁ ପୋତି ହୋଇଥାଏ ମୁଦ୍ରା, ସେ ମୁଦ୍ରା ମାନେ ଐତିହାସିକମାନେ ତାକୁ ବ୍ୟବହାର କରି ଇତିହାସ ରଚନା କରନ୍ତି। ଏ ମୁଦ୍ରାରେ କ'ଣ ମିଳେ? ମୁଦ୍ରାରେ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳେ, ଆଉ ରାଜାମାନଙ୍କର ଚିତ୍ର କିମ୍ବା ରାଜାଙ୍କର ନାଁ ଦେଖିବାକୁ ମିଳେ, ମସିହା ଦେଖିବାକୁ ମିଳେ, ଦେବଦେବୀଙ୍କର ଚିତ୍ର, ନାମ ଅଙ୍କନ ହୋଇଥିବା ଦେଖାଯାଏ। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରା। ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ରାଣୀଙ୍କର ଚିତ୍ର ଅଙ୍କିତ ହୋଇଛି। ତାକୁ ରାଜାରାଣୀ ମୁଦ୍ରା ବୋଲି କୁହାଯାଏ ପିଲାମାନେ। ଆଉ ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳେ। ଦେଖିବା କଳା ସ୍ଥାପତ୍ୟ ମଧ୍ୟ। କଳା ସ୍ଥାପତ୍ୟ ଯେତେ ବି ମିଳେ, ଯେମିତିକି ମନ୍ଦିର ମିଳେ, କଳା ସ୍ଥାପତ୍ୟ ପ୍ରାଚୀନ ଭାରତର ଇତିହାସରେ ଉପାଦାନ ରୂପେ ପରିଗଣିତ। ଯେମିତିକି ସିନ୍ଧୁ ସଭ୍ୟତାର ସିଲ୍ ମୂର୍ତ୍ତିକଳାରୁ ସେଠାରେ ଶୈବ ଧର୍ମର ପ୍ରଚଳନ ଥିବା ପ୍ରମାଣ ମିଳେ। ସେହିପରି ଅଶୋକଙ୍କର ସାରନାଥ, ସାଞ୍ଚି, ବୁଦ୍ଧଗୟା ଆଦି ସ୍ଥାନରୁ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ ହୁଏ। ତେଣୁ ବୁଦ୍ଧଙ୍କର କୀର୍ତ୍ତିରାଜି ଜଣାପଡ଼େ। ଭରହୁତ ଆଉ ସାଞ୍ଚିର ସ୍ଥାପତ୍ୟ ଶୃଙ୍ଗ ରାଜୁତିର ମୁଖସାକ୍ଷୀ ଭାବେ ବିଦ୍ୟମାନ। ଦେଓଗଡ଼ର ଦଶାବତାର ମନ୍ଦିର, ଭିତରଗାଁର ବିଷ୍ଣୁ ମନ୍ଦିର, ନାଚନାକୁଟୀରର ଶିବ ମନ୍ଦିର, ଅଜନ୍ତା ଏଲୋରା ବାଘ ଆଦି ଗୁମ୍ଫାରେ କଳା ସ୍ଥାପତ୍ୟ ସବୁ ଦେଖାଯାଏ। ଗୁପ୍ତ ଯୁଗର ଗୁଣକୀର୍ତ୍ତନ ଜଣାପଡ଼େ। ତେଣୁ ଗୁପ୍ତ ଯୁଗର ଇତିହାସ ଜଣାପଡ଼େ। ତେଣୁ ଏଇ ଯେଉଁ କଳା ସ୍ଥାପତ୍ୟ ତୁମେ ଦେଖିଲ ପିଲାମାନେ, ସେଇଟା ବି ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଧୀନରେ ଆସୁଛି। ତେଣୁ ଗୋଟିଏ କନକ୍ଲୁଜନ ଦେବ, ଗୋଟେ ଛୋଟିଆ କନକ୍ଲୁଜନ ଦେବ। କ'ଣ କେମିତି ନା ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ବିଶେଷ ସହାୟକ ହୋଇଥାଏ। ଏ ପ୍ରତ୍ନତାତ୍ତ୍ୱିକ ଉପାଦାନ ଯଥା କ'ଣ କ'ଣ ଲେଖିଦେବ, ଯଥା ଅଭିଲେଖ, ଯଥା ଭଗ୍ନ ବିଶେଷ, ସବୁ ଯେ ଯାହା ପଏଣ୍ଟ ଅଛି ଲେଖିଦେବ ଏବଂ ଗୋଟିଏ କନକ୍ଲୁଜନ ଶେଷ କଥା ଲେଖିଦେବ। ଦେଖିଲ ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚନ୍, ତେଣୁ ନୋଟ୍ କରିବା ଆରମ୍ଭ କରିଦିଅ। ତୁମେ ଏଇଭଳି ନୋଟ୍ କରିବ। ତେଣୁ ମୁଁ ଗୋଟିଏ ପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମକୁ ଦେଖେଇଦେବି ଏବଂ ଶୁଣେଇଦେବି। ତେଣୁ ଇତିହାସ ଛାତ୍ରମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ କିଛି ଭଲ ମାର୍କ ରଖନ୍ତୁ, 100 ଟାର୍ଗେଟ୍ ରଖି ଚାଲନ୍ତୁ। ମୋର ଏଇଟା ଲକ୍ଷ୍ୟ ଏବଂ ତୁମେମାନେ ଆଗକୁ ଯାଅ। ବହୁତ ଖୁସି ହେବି ତୁମେ ଯଦି ପାଠ ପଢ଼ିବ, ମନ ଦେଇକି ପାଠ ପଢ଼ିବ ଏବଂ ଆଗକୁ ଯିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.